ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ଚାଲନ୍ତୁ ଦେଖିବା କେମିତି ଅଷ୍ଟପ୍ରହରୀର ଆୟୋଜନ ସବୁ ହେଇଛି। ଆଉ ଗୋଟେ ଜିନିଷ ଆବାଜ ବି ଶୁଭା ହେଉଥିବ ଆପଣମାନଙ୍କୁ। ଆଉ ଗୋଟେ ଜିନିଷ, ଆମର ଏଠି ନ୍ୟାଚୁରାଲ୍ ହୁଏ। ନ୍ୟାଚୁରାଲ୍ ମତଲବ ଆମର ଟେଣ୍ଟ ଯେଉଁଟା ହେଉଛି ଛାମୁଣ୍ଡିଆରେ, ନଡ଼ିଆ ପତ୍ର, ବାଉଁଶ, ଏଥିରେ ଛାମୁଣ୍ଡିଆ ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ନଡ଼ିଆ ପୁରା ଆମ।
ଦିଆହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ମାଙ୍କର କେତେ କୀର୍ତ୍ତନ ଚାଲିଛି। ଆପଣମାନଙ୍କୁ କହିଥିଲି ନା, ନଡ଼ିଆ ଛାମୁଣ୍ଡିରେ ଦେଖନ୍ତୁ, ନଡ଼ିଆ ଛାମୁଣ୍ଡିରେ ହେଇଛି। ନଡ଼ିଆ ଛାମୁଣ୍ଡିରେ କୋଉଠି ବି ଆପଣ ଏମିତି ଭଲ କରି ପାଇବେନି ନଡ଼ିଆ ଛାମୁଣ୍ଡିଆରେ। ଚାଲନ୍ତୁ, ରୋଷେଇ ପାଖରେ ଟିକେ ବୁଲି ଆସିବା। ରାତିକି ଆହୁରି କିଛି ବି ଆମର ପ୍ରୋଗ୍ରାମ ହେଇପାରିବ। ଦେଖନ୍ତୁ, ରୋଷେଇ ଚାଲିଛି, ପରିବା କଟା ଚାଲିଛି। ଲୋକମାନେ ଖିଆପିଆ କରୁଛନ୍ତି, ମାନେ ଦ୍ୱିପହର ଟାଇମରେ ଖାଇବା ପିଇବା। ଖା ଖା, ଭଲ କି ଖା। ଚୁଟି ଖସି ପଡ଼ିବନି ତ? ଏ ତ ଚୁଟି ନାହିଁ, କ୍ଲିପ୍ ଗଲେ କଣ ରହିବ?
କୋଉଥିରେ?
ଓହୋ। ହଁ, ସେ କଟାକଟି ହେଇଛି ଆଉ। ଆଉ ଆପଣ ଆସନ୍ତୁ, ଦେଖିବା, ଜଣେ ଆମର ଗାଁର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଉ କହିବେ, ଆପଣଙ୍କ ନାଁ କ'ଣ?
ଗୌରମୋହନ ସେଠୀ।
ଆଉ ଅଷ୍ଟପ୍ରହରୀ କେତେ ଦିନ ହେଲା ଚାଲିଅଛି?
ଆଜ୍ଞା, ମୁଁ ତ ପିଲାବେଳୁ ଦେଖି ଆସୁଛି। ଯେଉଁ ଆମର କରୋନା ହେଇଥିଲା, ତେଣୁ ବଞ୍ଚେଇ ଆସିଛୁ। ତାପରେ ଆମେ କୌଣସି ଟେଣ୍ଟ ପାର୍ଟି ଦ୍ୱାରା ଏ ଅନୁଷ୍ଠାନକୁ କରୁନାହୁଁ। ଆମେ ପଥ ପରିଶ୍ରମ କରି ଗଛ ଚଢ଼ାଳି ଆଣି କାଟି ନଡ଼ିଆ ବାହୁଙ୍ଗାରେ ଏ ଅନୁଷ୍ଠାନ ଗୋଟେ ଛାମୁଡ଼ିଆ, ଯିଏକି ହରିହାଟର ଗୋଟିଏ ମୁଖ୍ୟ ଭୂମିକା। ପାଲ ଟଙ୍ଗେଇ, କପଡ଼ା ଟଙ୍ଗେଇ ସମସ୍ତେ କରିଦେବେ, କିନ୍ତୁ ନଡ଼ିଆ ପତ୍ର ଛାମୁଡ଼ିଆ, ଦେବଦାରୁ ପତ୍ର ଏସବୁ ଦେଇ ପ୍ରାୟ କୌଣସି ଜାଗାରେ ଏମିତି ଅନୁଷ୍ଠାନ ହେଇନାହିଁ। ଆମେ କହୁନୁ ଯେ ଆମ ଅନୁଷ୍ଠାନ ବଡ଼, ତେଣୁ ଆମର ଗୋଟେ ଆଗରୁ କରିଆସିଛୁ ଏଇ ଭାବରେ ଯେ କି ଆମର ଆଜ୍ଞା, ନାଇଁ, ପିଲା ମତେ ଆଜ୍ଞା 57 ବର୍ଷ ହେଲାଣି।
ଆପଣ ପିଲାବେଳୁ ଦେଖି ଆସୁଛନ୍ତି ନା?
ଅନ୍ତତଃ ମୁଁ ଭାବୁଛି ବୋଧେ 50 ଠାରୁ, ମୋର ହେତୁ ପାଇଲା ଦିନ ଠାରୁ ମୁଁ ଦେଖି ଆସିଛି ଏ ଅନୁଷ୍ଠାନ ଆମର ଏହିଭଳି ଭାବରେ ଶୃଙ୍ଖଳିତ ସହିତ ହେଇ ଆସୁଛି।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଧନ୍ୟ ଖୁସି ମନେ କରୁଛୁ।
ଆଜ୍ଞା, ଜୟ ଜଗନ୍ନାଥ।
କୀର୍ତ୍ତନ ହେଉଛି ପାଖାପାଖି 57 ହେଲାଣି, 1 ବାଜିବାକୁ ଯାଉଛି।